ଆସନ୍ତୁ ଆଜି ଜାଣିବା ଜାକିର ହୁସେନଙ୍କ ବିଷୟରେ। ଜାଣିବା ପୂର୍ବରୁ ଓଡ଼ିଆ BLS ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭାରତ ମାଟିରେ ବହୁ ମହାପୁରୁଷ ଜନ୍ମ ଲାଭ କରି ସେମାନଙ୍କର ତ୍ୟାଗ ସେବା ଦ୍ୱାରା ଏ ଦେଶକୁ ମହାନ କରିଯାଇଛନ୍ତି। ସେହି ମହାପୁରୁଷମାନଙ୍କ ମଧ୍ୟରେ ଭାରତ ରତ୍ନ ଡକ୍ଟର ଜାକିର ହୁସେନ ମଧ୍ୟ ରହିଛନ୍ତି। ସେ 1987 ମସିହା ଫେବୃଆରୀ ମାସ 8 ତାରିଖରେ ହାଇଦ୍ରାବାଦରେ ଏକ ସାଧାରଣ ମୁସଲମାନ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଫାଇଦା ହୁସେନ ଥିଲା। ତାଙ୍କ ପିତା ଜଣେ ମୁନସଫ ମାଜିଷ୍ଟ୍ରେଟ୍ ଥିଲେ। ଜାକିର ସେତେବେଳେ ବାଲ୍ୟକାଳ ଦେଇ ଗତି କରୁଥିଲେ। ଠିକ୍ ସେତିକି ବେଳେ ତାଙ୍କ ପିତାଙ୍କର ଦେହାନ୍ତ ଘଟିଥିଲା। ଜାକିର ସେତେବେଳେ 8 ବର୍ଷ ବୟସର ହୋଇଥିଲେ। ଯାହାଙ୍କର ବାଲ୍ୟ ଶିକ୍ଷା ଲାଭ ତାଙ୍କ ମାତାଙ୍କ ଉପରେ ପଡ଼ିଥିଲା। ଏତିକିରେ ତାଙ୍କର ବିପଦ ତୁଟି ନଥିଲା। ସେ ଇଟୁଆ ହାଇସ୍କୁଲରେ ନବମ ଶ୍ରେଣୀର ଛାତ୍ର ଥିବା ସମୟରେ ତାଙ୍କ ମାତାଙ୍କ ବିୟୋଗ ଘଟିଥିଲା। ଏହା ତାଙ୍କ ଜୀବନର ଏକ ଅଭୁଲା ସ୍ମୃତି ହୋଇ ରହିଗଲା। ଏହାପରେ ପିତୃମାତୃହୀନ ଜାକିରଙ୍କୁ ନିଃସହାୟ ଜୀବନଯାପନ କରିବାକୁ ପଡ଼ିଥିଲା। ବାଲ୍ୟ ବୟସରେ ଏହି ଦୁଃଖ ତାଙ୍କୁ ଦୃଢ଼ ଏବଂ ଆତ୍ମନିର୍ଭରଶୀଳ ହେବାକୁ ସୁଯୋଗ ଦେଇଥିଲା। 1913 ମସିହାରେ ସେ ମାଟ୍ରିକ ପାସ୍ କରିଥିଲେ। ଏହାପରେ ଉଚ୍ଚଶିକ୍ଷା ପାଇଁ ସେ ଆଲିଗଡ଼ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜରେ ନାମ ଲେଖିଥିଲେ। ଏହି କଲେଜ ଜୀବନରେ ସେ ପ୍ରଥମ କରି କୋଟ୍, ଟୋପି, ଜୋତା, ମୋଜା ପିନ୍ଧିବା ଆରମ୍ଭ କରିଥିଲେ। ଖୁବ୍ ଅଳ୍ପ ଦିନ ମଧ୍ୟରେ ସେ ଛାତ୍ର ମହଲରେ ପ୍ରିୟ ହୋଇପାରିଥିଲେ। ନିଜର ସରଳ ଅମାୟିକ ବ୍ୟବହାର ବଳରେ ସମସ୍ତଙ୍କୁ ଆପଣାର କରି ନେଇଥିଲେ। ରାଜନୀତି, ଅର୍ଥନୀତି, ସାହିତ୍ୟ ସବୁ କ୍ଷେତ୍ରରେ ଜାକିର ଅଂଶଗ୍ରହଣ କରୁଥିଲେ। 1915 ମସିହାରେ ସେ ଇଣ୍ଟରମିଡ଼ିଏଟ୍ ବିଜ୍ଞାନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ହେବା ପରେ ସେ BSc ପଢ଼ି ମେଡ଼ିକାଲ ବିଜ୍ଞାନ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ମାତ୍ର ଅସୁସ୍ଥ ହେବା ଫଳରେ ସେ ତାଙ୍କର ପୁରୁଣା କଲେଜକୁ ଫେରି ଆସିଥିଲେ। ଫେରିବା ପରେ ସେ ତାଙ୍କ ପୁରୁଣା କଲେଜରେ BA ପଢ଼ିଥିଲେ। 1918 ମସିହାରେ ସେ BA honours ରଖି ପାସ୍ କରିଥିଲେ। ଏହାପରେ MA, ତାପରେ ଆଇନ ପଢ଼ିବା ପାଇଁ ମନ ବଳାଇଲେ। ଛାତ୍ର ଜୀବନରେ ସେ ବିଭିନ୍ନ ବିଷୟ ପ୍ରତି ଧ୍ୟାନ ଦେଉଥିଲେ। ସେ ତାଙ୍କ ଛାତ୍ର ଜୀବନରେ ରାଜନୀତି ସମ୍ପର୍କରେ ଭାଷଣ ଦେଇ ଛାତ୍ର ସମାଜରେ ଜଣେ ନେତା ଭାବେ ସୁପରିଚିତ ହୋଇଥିଲେ। MA ଏବଂ ଲ ପାସ୍ କଲା ପରେ ସେ ଆଲିଗଡ଼ କଲେଜର ଅଧ୍ୟାପନା କାର୍ଯ୍ୟରେ ନିଯୁକ୍ତ ହୋଇଥିଲେ। ଏଥିରେ ଆତ୍ମସନ୍ତୋଷ ଲାଭ କରିନଥିଲେ। ଉଚ୍ଚତର ଶିକ୍ଷା ପାଇଁ ସେ ବର୍ଲିନ ଯାତ୍ରା କରିଥିଲେ। ସେଠାରେ ସେ ଅର୍ଥନୀତିରେ PhD କରି 1926 ମସିହାରେ ଭାରତକୁ ଫେରି ଆସିଥିଲେ। ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରି ସେ ଜାମିଆ ମିଲିଆ ଶିକ୍ଷାନୁଷ୍ଠାନରେ ଅଧ୍ୟାପକ ଭାବେ ଯୋଗ ଦେଇଥିଲେ। ଏହି ଅନୁଷ୍ଠାନର ଭିତ୍ତି ସ୍ଥାପନ ଠାରୁ ଆରମ୍ଭ କରି ଉନ୍ନତି, ପ୍ରଗତି ତଥା ଏକ ପ୍ରସିଦ୍ଧ ଅନୁଷ୍ଠାନ କରିବାରେ ହୁସେନଙ୍କର ଉଦ୍ୟମ, ତ୍ୟାଗ, ନିଷ୍ଠା, ଆନ୍ତରିକତା ତୁଳନା ନାହିଁ। ଏହି ଆଦର୍ଶ ଅନୁଷ୍ଠାନ ସହିତ ଯେଉଁମାନେ ଜଡ଼ିତ ଥିଲେ ସେମାନେ ହେଲେ ପଣ୍ଡିତ ମୋତିଲାଲ, ପଣ୍ଡିତ ମଦନ ମୋହନ ମାଲବ୍ୟ, ଲାଲା ଲାଜପତ ରାୟ, ଆବୁଲ କାଲାମ ଆଜାଦ, ଅଲି ଆନିବେସାନ୍ତ, ଶ୍ରୀନିବାସ ଆୟଙ୍ଗାର ପ୍ରଭୃତି। ସେତେ ଜଣେ ବିଶିଷ୍ଟ ଶିକ୍ଷାବିତ୍। ତାଙ୍କର ଜୀବନ ଥିଲା ସାଧନାମୟ। ଛାତ୍ର ଏବଂ ଶିକ୍ଷକମାନଙ୍କୁ ସେ ମହାନ ସମାଜ ସେବାରେ ଉଦ୍ବୁଦ୍ଧ କରୁଥିଲେ। ଜାତୀୟ ଶିକ୍ଷାର ବିକାଶ ପାଇଁ ସେ ନିରବଚ୍ଛିନ୍ନ ଉଦ୍ୟମ କରିଥିଲେ। ନାନା ପ୍ରକାର ଅଭାବ ଅନାଟନ ଅସୁବିଧା ମଧ୍ୟରେ ସେ ଜାମିଆ ମିଲିଆ ଶିକ୍ଷାନୁଷ୍ଠାନରେ 30 ବର୍ଷ କଟାଇଥିଲେ ଏବଂ ଏହି ଅନୁଷ୍ଠାନକୁ ସେ ଏକ ପୃଥିବୀ ବିଖ୍ୟାତ ଅନୁଷ୍ଠାନରେ ପରିଣତ କରିପାରିଥିଲେ। କେନ୍ଦ୍ର ଶିକ୍ଷା ପରାମର୍ଶ ବୋର୍ଡ଼, ବିଶ୍ୱବିଦ୍ୟାଳୟ ଶିକ୍ଷା କମିଶନ, ବିଶ୍ୱବିଦ୍ୟାଳୟର ମଞ୍ଜୁରୀ କମିଶନ, ମୌଳିକ ଜାତୀୟ ଶିକ୍ଷା କମିଟି, ଜାତିସଂଘ ଶିକ୍ଷା ବିଜ୍ଞାନ ପ୍ରଭୃତି ସଂଗଠନରେ ସେ ସଭ୍ୟ ସଭାପତି ଥିଲେ। ସେ ଜଣେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଶିକ୍ଷାବିତ୍ ଥିଲେ। ପ୍ରଥମ ଥର ପାଇଁ 1916 ମସିହାରେ ସେ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ସଭ୍ୟ ଭାବରେ ରାଜ୍ୟସଭାକୁ ଯାଇଥିଲେ। ଏହା ପରଠାରୁ ରାଜନୀତିରେ ତାଙ୍କର ଆବିର୍ଭାବ ଘଟିଥିଲା। ତାଙ୍କର ଶାସନଗତ ଦକ୍ଷତା ଓ ସଫଳ ନେତୃତ୍ୱ ଉପରେ ଆସ୍ଥା ରଖି ପଣ୍ଡିତ ଜବାହରଲାଲ ତାଙ୍କୁ 1956 ମସିହାରେ ବିହାରର ରାଜ୍ୟପାଳ ଭାବରେ ନିଯୁକ୍ତ କରିଥିଲେ। ଡକ୍ଟର ହୁସେନ ବିହାର ରାଜ୍ୟପାଳ ରହି ଯେଉଁ ଉଚ୍ଚ ପରମ୍ପରା ଓ ସଫଳ ରାଜନୈତିକ ଶକ୍ତିତ୍ୱର ପରିଚୟ ଦେଲେ, ତାହା ଥିଲା ଉଲ୍ଲେଖଯୋଗ୍ୟ। ସେଥିପାଇଁ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଓ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ତାଙ୍କୁ ଭାରତର ଉପରାଷ୍ଟ୍ରପତି ପଦ ପାଇଁ ଉପଯୁକ୍ତ ମନେକରି ନିର୍ବାଚନ କରାଇଲେ। ସେ 1962 ମସିହାରେ ମଇ ମାସରେ ଭାରତର ଉପରାଷ୍ଟ୍ରପତି ପଦ ଅଳଙ୍କୃତ କରିଥିଲେ। ଏହାପରେ ସେ 1967 ମସିହା ମେ ମାସ 13 ତାରିଖରେ ଭାରତର ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଥିଲେ। ଏହି ସର୍ବୋଚ୍ଚ ପଦରେ ଅଧିଷ୍ଠିତ ହୋଇ ନିଜର ଦକ୍ଷତା, ନିଷ୍ଠା, ଚରିତ୍ରବତା, ବିଦ୍ବତ୍ତା, ଉଦାରତା, ସର୍ବୋପରି ବଳିଷ୍ଠ ବ୍ୟକ୍ତିତ୍ୱକୁ ସେ କେବଳ ଦେଶରେ ନୁହେଁ, ବିଦେଶରେ ଉଚ୍ଚ ସମ୍ମାନର ସହିତ ଦେଖାଇ ପାରିଥିଲେ। ଅକାଳରେ ଆକସ୍ମିକ ଭାବରେ ଏହି ମହାନ ପୁରୁଷଙ୍କର ମହାପ୍ରୟାଣ ଘଟିଥିଲା 1969 ମସିହା ମଇ ମାସ 3 ତାରିଖରେ। ତାଙ୍କର ମାଟି ଦେହ ମାଟିରେ ମିଶିଗଲା ସତ, ମାତ୍ର ଦେଶ ପାଇଁ ସେ ଯେଉଁ ତ୍ୟାଗ ଉଜ୍ଜଳ ଆଦର୍ଶ, ଉଚ୍ଚ ପରମ୍ପରା ସୃଷ୍ଟି କରିଯାଇଛନ୍ତି, ତାଙ୍କୁ ଏ ଜାତି ଭୁଲି ପାରିବେ ନାହିଁ। ସେହି ମହାନ ଦେଶପ୍ରେମୀ, ବିଖ୍ୟାତ ଶିକ୍ଷାବିତ୍, ବିଚକ୍ଷଣ ରାଷ୍ଟ୍ରନୀତିଜ୍ଞ ତଥା ମାନବବାଦୀ ନେତା ସବୁଦିନ ପାଇଁ ଅମର ହୋଇ ରହିବେ।